ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀ ପଞ୍ଚାୟତ ସାମନ୍ତରାପୁର ସାହି ବାସିନ୍ଦା ଲଡ଼ୁ ଘଡ଼େଇଙ୍କ ପୁଅ ଗଣେଶ, ବୟସ ମାତ୍ର 17। ସେ ଗତ 12 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାତଃ 5ଟାରେ କେଉଁଆଡ଼େ ଚାଲିଯାଇଛନ୍ତି। ଏଥିରେ ପରିବାର ଲୋକେ ପାଗଳ ପ୍ରାୟ ହୋଇ ଚାରିଆଡ଼େ ଖୋଜାଖୋଜି କରି ଗଣେଶକୁ ନ ପାଇ ଶେଷରେ କୋଦଳା ପୋଲିସର ଆଶ୍ରୟ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ପୋଲିସ ଏକ ନିର୍ଦ୍ଦିଷ୍ଟ ମାମଲା କରି ତଦନ୍ତ ଚଳାଇଛନ୍ତି। ସୂଚନାଯୋଗ୍ୟ ଯେ ଥାନାରେ ଦିଆଯାଇଥିବା ଅଭିଯୋଗରୁ ଜଣାପଡ଼ିଛି, ଗଣେଶ ଗତ କିଛି ବର୍ଷ ହେବ ମସ୍ତିଷ୍କ ବିକୃତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ ଏବଂ ତାଙ୍କର ବୟସ 17, ରଙ୍ଗ ଶ୍ୟାମଳ, ଉଚ୍ଚତା ପ୍ରାୟ 5 ଫୁଟ। ସେ ଘରୁ ଗଲାବେଳେ ଏକ କଳା ରଙ୍ଗର ହାଫ୍ ପ୍ୟାଣ୍ଟ ଓ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ଏପଟେ ପରିବାର ସଦସ୍ୟ ଧୈର୍ଯ୍ୟହରା ହୋଇ ଗଣେଶର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କୁ ଏହି ଗଣେଶ ଘଡ଼େଇ ନାମକ ବାଳକର କିଛି ବି ସନ୍ଧାନ ପାଇଲେ ଦୟାପୂର୍ବକ ଏହି ମୋବାଇଲ ନମ୍ବର 8456000991 କିମ୍ବା 9778074040 କିମ୍ବା ନିକଟସ୍ଥ ଥାନାରେ ଜଣାଇବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ASPN news.